ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ହୋପ୍ ସମସ୍ତେ ବହୁତ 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 ଭଲରେ ଥାଆନ୍ତୁ। ଏବେ ସମୟ ହେଉଛି 3ଟା ବାଜିବ, 15 ମିନିଟ୍ ବାକି ଅଛି ରାତିର। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ଉଠିକି ରେଡ଼ି ହେଇଯାଇଛି। ହେଉଛି ବହୁତ ଜ୍ୟାଦା, ମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ, ବହୁତ ଜ୍ୟାଦା ଖୁସି ଅଛି, ଏକ୍ସାଇଟିଂ ଅଛି। ତ ଆମେ ଆଜି ବାହାରିଛୁ ଗୋଟେ ଟ୍ରିପ୍ରେ ଯିବାକୁ, ହଜବେଣ୍ଡଙ୍କ ହେଉଛି ତାଙ୍କ ଅଫିସ୍ ଥ୍ରୋରୁ। ତ ତାଙ୍କ ଅଫିସ୍ ଷ୍ଟାଫ୍ ମାନେ ସମସ୍ତେ ଆସିବେ। ବସ୍ ବୁକ୍ କରାହେଇଛି, ତ ସେଥିରେ ହିଁ ଆମେ ସମସ୍ତେ ଯିବୁ। ସମସ୍ତେ ସେପଟୁ ରେଡ଼ି ହେଇକି ଆସୁଛନ୍ତି ବଡ଼ବିଲରୁ, ତ ଆମେ ବି ଏପଟୁ ରେଡ଼ି ହେଇକି ଏପଟୁ ଯିବୁ। ତ ସମସ୍ତେ ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଅଛୁ, ଖୁସି ବି ଅଛୁ। ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ଯିବି, ତ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ତ କେତେବେଳେ ଗାଡ଼ି ଆସିବ, ମାନେ ମୁଁ ୱେଟ୍ କରିଛି। ସାନ ଝିଅକୁ ରେଡ଼ି କରିକି ଶୁଆଇ ଦେଇଥିଲି, ସିଏ କେବଳ ଶୋଇଛି। ଆମେ ସବୁ ଏଠି ରେଡ଼ି ହେଇକି ପୁରା ଏକ୍ସାଇଟେଡ଼୍ ହେଇକି ଅଛୁ, କେତେବେଳେ ଗାଡ଼ି ଆସିବ, ଆମେ ହେଉଛି ସମସ୍ତେ ଯିବୁ। ଗୁଡଲିର ଖୁସି ସବୁଠାରୁ ଅଧିକ। କୁଆଡ଼େ ଯିବା କଥା ହେଲେ ତା ଖୁସି ଅଲଗା ପ୍ରକାର। ସିଏ ବହୁତ ଜ୍ୟାଦା ଖୁସି ଥାଏ କୁଆଡ଼େ ଯିବାକୁ ହେଲେ। ତାକୁ ତ ନିଦ ବି ନାହିଁ, ତାକୁ ମୁଁ ଡାକିନି, ସିଏ ଆପେ ଆପେ ହିଁ ହେଉଛି ଉଠିକି ତାର ମାମା ଯିବା ବୋଲି ତାର ଉଠିକି ବସିଛି। ତାପରେ ଆମେ ପଳେଇ ଆସିଲୁ, ଏଠି ୱେଟ୍ କରୁଛୁ, ଏବେ ବସ୍ ଆସିବ, ତାପରେ ଆମେ ଯିବୁ। ହଜବେଣ୍ଡ ଏଠି ପିଇଲେ ଟିକେ ଚାହା। ଟାଇମ୍ ଏବେ 3ଟା 10-15 କ'ଣ ଏମିତି ହେଇଛି। ଏଠି ଗୋଟେ ଚାହା ଦୋକାନ ଖୋଲିଥିଲା, ତ ହଜବେଣ୍ଡ ଚାହା ପିଇଲେ। ମୋତେ କହୁଥିଲେ ପିଇବାକୁ, କିନ୍ତୁ ମୋତେ ଇଚ୍ଛା ଲାଗିଲାନି ଚାହା ପିଇବାକୁ। ସାନ ଝିଅ ଶୋଇପଡ଼ିଥିଲା, ସିଏ ବି ଉଠି ପଡ଼ିଲା। ତ ଏବେ ୱେଟ୍ କରୁଛୁ ବସ୍ ଆସିବାକୁ। ବସ୍ ଆସିକି ହେଉଛି ଆମେ ପଳେଇ ଆସିଲୁଣି। ରାତିରେ ତ ଗାଡ଼ିରେ ବସିକି ଆମେ ଶୋଇପଡ଼ିଥିଲୁ, ତ ଆଉ କିଛି ଭ୍ୟୁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଏବେ ତ ସକାଳ ଟାଇମ୍ ହେଇଗଲାଣି, 7ଟା 7:30 ହେଇଗଲାଣି। ଆମେ ପହଞ୍ଚୁ ପହଞ୍ଚୁ ତା ବି 10ଟା 10:30 ସାୟଦ ହେଇଯିବ। ତ ଆମେ ଏବେ ଯାଉଛୁ, ମାନେ ତାଙ୍କ ଅଫିସ୍ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ଆଉ ଫାଷ୍ଟ ଫାଷ୍ଟ ତ କାହା ସହିତ ମିଶିନି, କାହାକୁ ଜାଣିନି, କିନ୍ତୁ ଗୁଡଲି ସମସ୍ତଙ୍କ ସହିତ ମିଶିଗଲାଣି। ସେ ଆସିଲା କି ନାହିଁ, ସେ ସମସ୍ତଙ୍କ ସହିତ ମିଶିକି, ସମସ୍ତଙ୍କୁ ହାଏ ହ୍ୟାଲୋ କରିକି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ସେ ପୁରା ମିଶିଗଲାଣି। ତ ଚାଲନ୍ତୁ, ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏଇ ଟ୍ରିପ୍ଟାକୁ ଏନ୍ଜୟ କରୁ। ଆଉ କେମିତି କ'ଣ ବିତୁଛି ମୋର ଫାଷ୍ଟ ଟ୍ରିପ୍ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ଙ୍କ ସହିତ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଲଦୋ ଏବେ ତକ୍ ମୁଁ ବହୁତ ଜ୍ୟାଦା ଖୁସି ଅଛି, କାରଣ ବହୁତ ଦିନ ପରେ ଯାଉଛି ବୁଲିବାକୁ ଏମିତି। ହଁ, ଆପଣମାନଙ୍କୁ ମୁଁ ତ କହିବାକୁ ହିଁ ଭୁଲି ଯାଇଛି କି ଆମେ କେଉଁଠିକି ଯାଇଛୁ। 2022ରେ ମୁଁ ଯାଇଥିଲି ପୁରୀ, ତା ପରଠାରୁ ଯାଇନି। ଫାଇନାଲି ଜଗା ର ଡୋରି ଲାଗିଲା, ତ ଆମେ ଆସିଛୁ ପୁରୀ ହେଉଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠି ବୁକ୍ କରାହେଇଥିଲା ରୁମ୍ ବଗେରା, ସେ ରିସର୍ଟରେ ଆସିକି ଆମେ ପହଞ୍ଚିଗଲୁ। ଆଉ ରୁମ୍ ବି ସବୁ ଚେକ୍ କରିଦେଲି। ବଢ଼ିଆ ରୁମ୍ ପୁରା, ବହୁତ ହି ଜ୍ୟାଦା ବଢ଼ିଆ ଲାଗିଲା ରୁମ୍ଟା ମୋତେ। ଆଉ ବେଡ଼୍ ବଗେରା ସବୁ ସବୁ ଭଲ ଥିଲା। ତ ଆସିକି ଆମେ ଏଠି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମୁଁ। ଆଉ ତାପରେ ଏବେ ଫ୍ରେଶ୍ ଅପ୍ ବଗେରା ହେବୁ। ଫାଷ୍ଟ ତ ମୁଁ ଏବେ ବ୍ରସ୍ ବଗେରା କରିକି ମୋର ବ୍ରେକଫାଷ୍ଟ କରିବି। ଆମକୁ ଗାଡ଼ିରେ ହିଁ ବ୍ରେକଫାଷ୍ଟ ଦେଇଥିଲେ, କିନ୍ତୁ ମୁଁ ଇଚ୍ଛା ହେଲାନି ସେତେବେଳେ ଖାଇବାକୁ, ମୋତେ ଭଲ ଲାଗିଲାନି। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ରୁମ୍ର ଭିତରଟା ଦେଖିଦିଅନ୍ତୁ, ଏତେ ବଢ଼ିଆ ଲାଗୁଛି, ମାନେ ବହୁତ ଜ୍ୟାଦା ମୋତେ ପସନ୍ଦ ଆସିଲା ରୁମ୍ଟା। ଭିତରଟା ପୁରା ଆସ୍ଥେଟିକ୍ ଟାଇପ୍ର ବନା ହେଇଥିଲା, ତ ସେଥିପାଇଁ ମୋତେ ବହୁତ ଜ୍ୟାଦା ଭଲ ଲାଗିଲା। ଚାଲନ୍ତୁ, ମୁଁ ଏବେ ବ୍ରସ୍ ବଗେରା କରିକି ବ୍ରେକଫାଷ୍ଟ କରିନିଏ। ବ୍ରେକଫାଷ୍ଟରେ ଇଡ଼ଲି ଆଉ ତା ସହିତ ବରା, ଆଳୁଚପ, ସିଙ୍ଗଡ଼ା ଏଗୁଡ଼ା ସବୁ ଦେଇଥିଲେ। ତ ବ୍ରେକଫାଷ୍ଟ ମୁଁ ଏଠି କଲି। ସାନ ଝିଅ ବି, ସିଏ ବି ମୋ ସାଙ୍ଗରେ ଟିକେ ଖାଇଲା। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଏବେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ମୁଁ ବି ମୋ ଦିନଟିକୁ ଭଲସେ ପୁରା ଏନ୍ଜୟ କରିନିଏ।
ନେ।
ଏବେ ଆମେ ସମସ୍ତେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ। ମୁଁ ବି ମୋର ହେୟାର ୱାଶ୍ କରିଦେଇଛି, କାରଣ ଯେହେତୁ ମନ୍ଦିର ଯିବି, ତ ସେଥିପାଇଁ ମୁଁ ହେୟାର ୱାଶ୍ କରିଦେଇଛି। ରେଡ଼ି ହେଇଯାଇଛୁ। ମୁଁ ଗୋଟେ କୁର୍ତ୍ତୀ ସେଟ୍ ପିନ୍ଧିଛି ଆଉ ଛୁଆ ଦୁଇ ଜଣଙ୍କୁ ମୁଁ ରେଡ଼ି କରିଦେଇଛି। ଆମେ ଏବେ ଯିବୁ ଜଗା ପାଖକୁ, ଜଗା ଦର୍ଶନ କରିବାକୁ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଯିବା।
ଫାଇନାଲି ଭଗବାନଙ୍କର ଦର୍ଶନ ସରିଲା। ଆମେ ଏବେ ଯାଉଛୁ, ସି ବିଚ୍ ପାଖକୁ ଯିବୁ, ଟିକେ ବୁଲାବୁଲି କରିକି ତାପରେ ରୁମ୍କୁ ପଳେଇବୁ। ଯେହେତୁ କାଲି ରାତିରୁ ଟ୍ରାଭେଲ୍ କଲୁଣି, ତ ବହୁତ ଜ୍ୟାଦା ଟାୟାର୍ଡ଼ ଲାଗିଲାଣି। ଛୁଆମାନେ ବି ସମସ୍ତେ ପୁରା ଥକିଗଲେଣି। ଆଉ କ'ଣ କହିବି, ଜଗା ଦର୍ଶନ କରିସାରିଲା ପରେ ମନରେ ଯେଉଁ ଶାନ୍ତି, ସୁକୁନ, ଖୁସି, ସେଟା ମାନେ ଆଉ କୌଣସି ଜିନିଷରେ ମିଳିବନି। ଜଗାକୁ ଦେଖିକି ମନ ପୁରା ଖୁସି ହେଇଗଲା। ଆଉ ହେଉଛି ସବୁ ଷ୍ଟାଫ୍ ମାନେ ବି ସବୁ ବହୁତ ହି ବଢ଼ିଆ। ମାନେ ଛୁଆ ଦୁଇ ଜଣ ସାରଙ୍କୁ, ହଜବେଣ୍ଡ ସାନ ଝିଅକୁ ଧରିଲେ ଆଉ ବଡ଼ ଝିଅକୁ ସବୁ ତାଙ୍କ ଷ୍ଟାଫ୍ ମାନେ ମିଶିକି ପୁରା ହ୍ୟାଣ୍ଡେଲ୍ କରିଦେଲେ। ମୋତେ ଛୁଆଙ୍କର ଟିକେ ବି ଟେନସନ୍ ରହିଲା ନାହିଁ। ତାପରେ ଆମର ଏବେ ଦର୍ଶନ ସରିଲା, ଆମେ ଏବେ ଯାଉଛୁ ପୁଣି, ମାନେ ପୁରୀରୁ ଆମେ ଏବେ ପଳେଇବୁ। ତ କେବେ ପୁଣି ଜଗା ର ଡୋରି ଲାଗିବ, ପୁଣି କେବେ ଆସିବୁ ପୁରୀ, ତାର କିଛି ଠିକ୍ ନାହିଁ। ଯେବେ ଜଗା ଡାକିବ ସେବେ, ତା ଇଚ୍ଛାରେ ତ ସବୁକିଛି। ତ ଯେବେ ତାର ଇଚ୍ଛା ହେବ, ପୁଣି ଥରେ ଆମକୁ ସୁଯୋଗ ମିଳିବ ପୁରୀ ଆସିବାର। ତ ଚାଲନ୍ତୁ। ତାପରେ ପୁରୀ ସି ବିଚ୍ ପାଖରେ ଟିକେ ବୁଲାବୁଲି କରିକି, ଆଉ ସେଠି ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି, ଏତେ ଜ୍ୟାଦା ଟାୟାର୍ଡ଼ ଲାଗୁଥିଲା। ଝିଅ ବି କାନ୍ଦୁଥିଲା, ତାକୁ ଆଖୁ କରିକି ବୁଲେଇଲି, ତ କିଛି ଭିଡ଼ିଓ ବନେଇ ପାରିଲିନି। ଟାଟା, good night.